ଅଧିଷ୍ଠାତ୍ରୀ ଦେବୀ ମା ବାସନ୍ତୀଙ୍କ ଚରଣ କମଳରେ ଭକ୍ତିପୂତ ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ପାଇଁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଏବଂ କାର୍ଯ୍ୟକ୍ରମକୁ କରିବା ପାଇଁ
ନମସ୍କାର
ସଦୟ ଉପସ୍ଥିତ ରହିଥିବାରୁ।
ରଖିଦିଅ, ମୋ ରାଣ କିଛି ଦେଖାଯିବ ତଳେ।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛେ, ସେହି ପରିପ୍ରେକ୍ଷୀରେ ଆମ ଗହଣରେ ମଞ୍ଚାସୀନ ଅଛନ୍ତି ଏ ଅଞ୍ଚଳର ଜଣେ ସୁନାମଧନ୍ୟ ସୁନାଗରିକ, ସମାଜସେବୀ, ଦରଦୀ ବନ୍ଧୁ, ପରୋପକାରୀ ଏବଂ ସର୍ବୋପରି ଏକ ନମ୍ବର ନାଗରିକ କହିଲେ ଅତ୍ୟୁକ୍ତି ହେବ ନାହିଁ। 2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ
ଭାଇ ଚଲେଇଛି, ବସି ଅଛି। ଭାଇ।
ସମସ୍ତ କର୍ମଚାରୀ, ଶିକ୍ଷା ଓ ଅଣଶିକ୍ଷା କର୍ମଚାରୀ, ଛାତ୍ରଛାତ୍ରୀ ମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏ ଉତ୍ସବରେ ମୋତେ ବାର୍ଷିକ ବିବରଣୀ ପାଠ କରିବା ପାଇଁ ସଭାପତି ମହୋଦୟ ଦାୟିତ୍ୱ ଅର୍ପଣ କରିଥିବାରୁ ମୁଁ ମୋର କର୍ତ୍ତବ୍ୟ ପାଳନ କରିବାକୁ ଯାଉଅଛି। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷଂ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରତି ସାଧବ ନିତ୍ୟ ସର୍ବକାର୍ଯ୍ୟ ସୁମାଧବ। ମାନବ ସ୍ରଷ୍ଟାଙ୍କର ଅମୃତମୟ ସୃଷ୍ଟିରେ ମଧୁମୟ ରୂପାୟନ କର୍ମ।
କୃତଜ୍ଞତା ଜଣାଉଛି। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣମାନେ ମୂଲ୍ୟବାନ ସମୟ ପ୍ରଦାନ କରିଛନ୍ତି। ଏବଂ ଆମକୁ ପ୍ରୋତ୍ସାହନ ଦେଇଥିଲେ ଏବଂ ସାହାଯ୍ୟ ସହଯୋଗ କରିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଏ ଅନୁଷ୍ଠାନକୁ ତାଙ୍କ ତରଫରୁ ଯେତେ ସହାୟତା କରାଯାଇପାରିବ ସେ କରିବେ।
ବଡ଼।
ଶ୍ରୀଯୁକ୍ତ ମିଶ୍ର ମହୋଦୟ, ମଞ୍ଚାସୀନ ସତୀର୍ଥ ଅଧ୍ୟାପକ, ଅନୁଷ୍ଠାନକୁ ସେ ସ୍ୱପ୍ନରେ ଦେଖିଥିଲେ, ବାସ୍ତବ ରୂପରେ ପରିଣତ କରିବା ପାଇଁ ଚେଷ୍ଟା କରିଥିଲେ, ତାହା ଆଜି ମହାଦ୍ରୁମରେ ପରିଣତ ହେଇଛି। ସେଇ ଅନ୍ତରାତ୍ମା ମହାନ ଆତ୍ମାଙ୍କ ପାଖରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।